ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣ ଭଲ ଥିବେ। ମୁଁ ଭଲରେ ଅଛି। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ଅଗ୍ନିଶବ, କାହିଁକିନା ଅଗ୍ନିଜଳା ପୂର୍ଣ୍ଣମୀ କହନ୍ତି। ଆଜି ଏକା ଦିନକରେ କୁମ୍ଭ ସଂକ୍ରାନ୍ତି ଆଉ ଅଗ୍ନିଜଳା ପୂର୍ଣ୍ଣମୀ ଏକାଥିରେ ପଡ଼ିଛି। କାହିଁକିନା ଆଜିଠୁ ଆମର ଯାତ୍ରା ଦୋଳ ପୂର୍ଣ୍ଣିମା ରହିଲା ମାସେ, ଜାଗର ଯାତ୍ରା ରହିଗଲା ଆଉ 15 ଦିନ ତ ଜାଗର ଅମାବାସ୍ୟା। ଆଜି ସଂକ୍ରାନ୍ତି ଅମାବାସ୍ୟା 15 ଦିନ ପୂର୍ଣ୍ଣମୀଠୁ, ଆଉ 15 ଦିନ ରହିଲା ଜାଗର ଅମାବାସ୍ୟା, ସେଇଠୁ 15 ଦିନ ରହିବ ଆମର ଦୋଳ ଯାତ୍ରା। ଆସନ୍ତୁ, ଆଜି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଏବଂ ଅଗ୍ନିଉତ୍ସବ ପୂର୍ଣ୍ଣିମା, ଅଗ୍ନିଜଳା ପୂର୍ଣ୍ଣମୀ ଯେଉଁ କହନ୍ତି। ପ୍ରତ୍ୟେକ ଗାଁରେ ଅଗ୍ନିଜଳା ପୂର୍ଣ୍ଣମୀ ହୁଏ, ଆମର ବି ଅଗ୍ନିଜଳା ଅଛି। ଅଗ୍ନିଜଳା ଆଜି ହେବ। ବାଉଁଶ ଫାଉଁଶ ସବୁ ଆଣିକି ସବୁ ଗାଧେଇଛନ୍ତି। ରାତିରେ ଅଗ୍ନିଜଳା ଗାଁରେ ସବୁ ମାଗୁଣି ହେବ। କିଏ ଚୁଡ଼ା ଉକୁଡ଼ା, କିଏ ନଡ଼ୁ, କିଏ ମିଠା, କିଏ ବିସ୍କୁଟ ସବୁ ଦେବେ। ଛୁଆ ପଲ ପଲ ହେଇକି ବୁଲିବେ। ଆମେ ବି ଛୁଆବେଳେ ବୁଲୁଥିଲୁ।
କିଏ ଅଧ କିଲୋ ଆଣିଛି?
ହଁ, ଆଉ କ'ଣ ନେବୁ?
ଏଟା କୁରକୁରି ଲେସ୍ କୁରକୁରି ନାହିଁ।
ହଁ।
ବେଲୁନ କୁରକୁରି।
ବେଲୁନ କୁକୁରି, ବେଲୁନ କୁକୁରି ସରିଯାଇଛି।
ଆଉ
ହେଲା ଗୋଟେ ପେଟି ଉପରେ।
ଦେଇଛି। ହଁ।
ଏ ଯୋଉ ଛୁରୀ ଗୋଟେ।
ଛୁରୀ ଗୋଟେ ଟିକେ ନାଚ, ଟିକେ ନାଚ ଦିଏ।
ଏ ନାଇଁ।
ନାଚ ଟିକେ, ନାଚୁନୁ।
ବାହାଘର ହଉଛି କି?
ନାଚ ଟିକେ।
ବାହାଘର ହଉଛି କୁଆଡେ?
ନାଚ ଟିକେ। ହଁ।
ମୁଣ୍ଡ ଉପରେ କଣ ନଡିଆ ଗଛ ହେଇଛି?
ଆଉ ଆମେ ଛୁଆବେଳେ ସେମିତି ବୁଲଉଥିଲୁ, ଏବେ ଆମେ ଦେଖୁଛୁ। ତାହେଲେ ଯିବା ଲିଜା ସେପଟେ କ'ଣ ରୋଷେଇବାସ କରୁଛନ୍ତି ଦେଖିବା ସଂକ୍ରାନ୍ତିରେ ରୋଷେଇ।
ଅରୁଆ ଅନ୍ନ, ଡାଲମା, ଉଷୁନା ଭାତ।
ଏଠି ଟିକେ କ'ଣ ଭାତ ବଇଯିବ।
ମୁଁ ଜଣେ ଖାଇବି।
ଓ, ତାଙ୍କର ଆଜି ସଂକ୍ରାନ୍ତି ଅରୁଆ, ସେ ଆଗ ଅରୁଆ ରାନ୍ଧିଦେଲେ। ଇଏ ସବୁ କ'ଣ ପନିପରିବା ବସିକି କାଟୁଛନ୍ତି। ଆଚ୍ଛା, ଇଏ ବାଲ୍ଟି କ'ଣ ଦେଇଛ?
ଇଏ ଗୋବର।
ହଁ।
ଗୋବର।
ଦେଖିଥିବେ ସାଙ୍ଗମାନେ, ଆପଣମାନେ କହୁଥିବେ କ'ଣ ଜାଳୁଛନ୍ତି। ଦେଖନ୍ତୁ କେତେ ଆମେ ଜରି ଜଳା ହେଉଛି। ଜରି ଜାଳିକି ଆମେ ରୋଷେଇ କରି ଖାଉଛୁ। ଆପଣମାନେ କ'ଣ ଭାବୁଥିବେ କ'ଣ ନାହିଁ ମୁଁ ଜାଣିନି।
ତାକୁ ଟିକେ ଦେଇଦିଅ ଆଗ, ସେ ମରିଗଲା ଆଜି ସଂକ୍ରାନ୍ତିରେ।
ଆଉ ଦେଖୁଥିବେ।
ମରିନୁ।
ଇଏ ପନିପରିବା କାଟୁଛନ୍ତି, ଇଆଡ଼େ ଘଷି ଜଳା ହେଉଛି, ଘଷି ଜରି।
ଆଉ ତାକୁ ଦିଅ ଆଗ, ସେ ଯାଉଛି।
ଆଉ ବୋଉ ଟିକେ ଗଲୁନି ଶାଗ ଆଣିଥାନ୍ତୁ 10 ଟଙ୍କା ଆଠୁ। ବୋଉ, ଶାଗ 10 ଟଙ୍କା ଦେଇକି ଆଣୁନୁ।
ନେଉଟିଆ ପଡ଼ିଆ ବାମ୍ପେଡ଼ା।
ନେଉଟିଆ ନା?
ନେଉଟିଆ ପଡ଼ିଆ କେତେ?
ଏ ସେ ବା ଇଏ ରଖିଛି କ'ଣ ଡାଙ୍ଗିବାର, ଏ ସକାଳେ ନେଇକି ଯାଉଥିଲେ। ହଁ, ନେଇକି ଯା, 10 ଟଙ୍କା ଯାଉଛି। ଦେଖନ୍ତୁ, ମୋ ବୋଉ ଏଠି ପାନ କୁଟୁଛି କିନ୍ତୁ। ଦେଖନ୍ତୁ, ତା ଦାନ୍ତ ନାହିଁ ବୋଲି, ମୋର ତ ଦାନ୍ତ ନାହିଁ, ମୋ ବୋଉର ଦାନ୍ତ ନାହିଁ, ପାନ ଖାଉଛି। ଦେଖ କେମିତି କୁଟିକି ଛେଚିକି। ହଁ, ଯା ନେଉଟିଆ ଶାଗ ନେଇଆ। ଆଚ୍ଛା, ମୁଁ ଦୋକାନ ଛାଡ଼ିକି ଆଇଛି, ଏଠି ଲିଜା ତାଙ୍କର ରୋଷେଇ କରୁଛନ୍ତି। ଭିଡ଼ିଓ କରିବା ସମୟ ନାହିଁ କି ପୁଣି ନିମିକି ଗଣ୍ଡା କରିବି। ନିମିକି ଡେଲି ଆମର ଅର୍ଡ଼ର ରହୁଛି ତ।
ନିମିକି ହବ?
ଆଉ
ହେଲା ବା।
ଆଉ ସିଏ ନେଇଗଲା 100 ଟଙ୍କା କାଇଁ?
କିଏ?
ବାବୁ।
ସିଏ ମରିଗଲାଣି ପା।
ଡାଲମା ଆଉ କ'ଣ? ଡାଲମା ଆଉ କ'ଣ ହବ?
ଡାଲମା, ଶାଗ ହବ, ବାଇଗଣ ସିଝେଇକି ଚଟଣି।
ଆଚ୍ଛା, ହଁ, କହୁଛି ନାଚିଲି ଟିକେ। ଏ କ'ଣ ତୁ ନବୁ କହିଲୁ ଚାହିଲୁ? ହୁଁ, ଏ ଭିତରକା କ'ଣ ନବୁ? ଇଏ କ'ଣ ନବ ବୋଲି ଆଇଛି? ହଁ, ଓହୋ, ପୁଷ୍ପା, ପୁଷ୍ପା। ହଉ ଚା, ସେପଟେ ଆଗରେ ଅଛି ପୁଷ୍ପା, ଚାଲ।
ପୁଷ୍ପା ନୁହଁ, ଏଇଗୁଡ଼ା।
ଏଇ?
ନା।
ଏଇ?
ନା।
ଏଇ?
ମଝିରେ ଯୋଉଗୁଡ଼ା ଅଛି।
ଏ ବେଙ୍ଗ ଚେରମାରେ?
ହଁ।
ବେଙ୍ଗ ଚେରମା ନେବୁ? ଯା।
ଗୋଟାଏ।
ଗୋଟେ ପଇଲା।
ସୋରିଷ ମସଲା ଦେଇକି।
ଆଉ ତ ଆଣିଲି ଶାଗ। କ'ଣ ନେଉଟିଆ ଶାଗ ଆଣିଲା ତି? ହଁ।
ନାଇଁ।
ଆଉ କି ଶାଗ ଆଣିଲା?
ବାମ୍ପେଡ଼ା।
ବାମ୍ବେଡ଼ା ଆଣିଲା, ନେଉଟିଆ ନଥିଲା କି?
ନାଇଁ।
ଆଉ ତମେ ଏଠି କ'ଣ କରୁଛ?
ଏଠି ଦେଖୁଛି ଆଉ।
ଦେଖନ୍ତୁ, ବାମ୍ବେଡ଼ା ଶାଗ ଆଣିଲା, ଶାଗ ନଥିଲା ବେଳେ ଅଳ୍ପ କ'ଣ ଶାଗ ନେଇକି ଆଇଛି। ଏଠି ମଦରଙ୍ଗା ହେଇଛି ଆମ ଇଏରେ, ଏଠି ବସିକି ମଦରଙ୍ଗା ବାଛୁଛି। ମୁଁ ଏତେ ବାଛି ସାରିଲିଣି, ସିଏ ତାର ଦେଖ ମୁହଁ ସେପଟେ କରିକି ବାଛୁଛି। ଆଉ ସେ ଦେଖିଲେ, ଦେଖ।
ମଦରଙ୍ଗା ଆମ ଡିହରେ ହେଇଯାଇଛି, ମଦରଙ୍ଗା କେମିତି ବାଛୁଛି। ଏଥର କିଏ ତୋଳିଛି?
ତମେ ତୋଳୁଛ।
ମୁଁ ଏଥର ତୋଳି ଦେଇଛି। ଦେଖନ୍ତୁ, ସିଏ ବସି ତୋଳୁଛି। ମାନେ ଏଇଟା କ'ଣ ବାମ୍ବେଡ଼ା ଶାଗ ମଦରଙ୍ଗା ଶାଗ ମିଶିକି ଭଜା ହେବ, ଡାଲମା ହେବ। ମୋତେ କହୁଛି ଯାଅ ତମେ ସବୁ ଖରା ତୋଳ। ମୁଁ ଏପଟେ ତୋଳିଥିଲି ଛାଇରେ ବସିକି। ମୁଁ ଏଠି ଦୋକାନ ଜଗିଛି, ଦେଖୁଛ, ଦୋକାନକୁ ଜଗିଛି। ଏପଟେ ବାରଣ୍ଡାରେ ବସି ଦୋକାନ ଜଗିଛି।
ଶୋଇଲା ବେଳେ ଦୋକାନ ଜଗିକି ଶୋଉଛ?
ଆଉ ସିଏ ତାର ଶାଗ ବାଛୁଛି, ଏଠି ତୋଳୁଛି। ଅଛି କହୁଛି ଦେଶୀ ଶାଗ ଭଜା ହେବ। ଦେଖିବା ଏଇ ଦେଶୀ ଶାଗ କେମିତି ଭାଜୁଛି, ମୁଁ ଦେଖିବି। ଆଉ କାରଣ ବାମ୍ବେଡ଼ା ଶାଗ ଆଣିଲେ ସେ ତ ପାଇବନି, ସେ ତ ଏତିକି ଖାଇବ ଆଉ ସେ ତ ପାଇବନି କହିଲା ନାରେ।
ମୁଁ ଜାଣିନି, ମୁଁ ଗଜ ଗଜ ମୁଣ୍ଡ କଣ।
ମଦରଙ୍ଗା, ମଦରଙ୍ଗା କେତେ ରଙ୍ଗ ହେଉଛି ଶାଗ ଦେଖ। ସ୍ତ୍ରୀ ଲୋକମାନେ ସେଇଆ ବା, ଗୋଟାଏ ଜିନିଷରେ ଜମା ଶାନ୍ତି ନୁହଁ। ସେ ଚାରି ପାଞ୍ଚ ପ୍ରକାର କରିବେ, ଖାଇବେ। ଆମକୁ ଦେଲାବେଳକୁ ଗୋଟେ ଦୁଇ ପ୍ରକାର ଦେବେ, ସେ ଚକଟା ଚକଟି କରିବେ, ହେଁ, ଆଉ ଚାଖଣା କରିବେ, ଖାଇବେ ପିଇବେ। ଆଉ ନାଲୋ ଏଇ।
କହୁଛ ତ ମୁଁ ଶୁଣୁଛି ଆଉ।
ଏଇ। ଶୁଣ ଟିକେ, କ'ଣ କହ। ହୁଁ।
ଭୋକ କଲା ଗଜ ଗଜ କୁହନି।
କାଇଁ ଖାଇଲନି ଇଟିଲି ପିଠା? ଇଟିଲି ଅଛି, ଇଟିଲି ବାଲିକି ପୁଣି ଭୋକ ହେଉଛି। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି। ମୁଁ ଖାଇବି ଉଷୁନା ଭାତ, ଶାଗ ଭଜା, ଆଉ ଗୋଟେ କ'ଣ ହେଇଛି ନା ଡାଲମା। ଲିଜା ତାଙ୍କର ବଢ଼ା ବଢ଼ି କରି ନେଇକି ତାଙ୍କର ଅରୁଆ ଆଜି। ଆଉ ଗୋଟେ ବଡ଼ ଦୁଃଖ ଆଜି ରହିଗଲା ଆମର, ମୋ ପୁଅଟା ଆଖି କାହିଁ ନାଲି ପଡ଼ିଯାଇଛି। ହେଲା, ନାଲି ପଡ଼ିଯାଇଛି। ତା ମା ନେଇକି ଯାଇଥିଲା କି ଆମ ଗାଁରେ ଗୋଟେ ଡକ୍ଟର ଆଉଛି, ଡକ୍ଟର ଗୋଟେ ଆଉଛି, ତାକୁ ନେଇକି ଯାଇଥିଲା। କ'ଣ କହିଲେ କି ସେ ଡକ୍ଟର?
ହଁ।
କ'ଣ ସେ ଡାକ୍ତର କହିଲେ?
ଡାକ୍ତର କହିଲେ ସେ ଯୋଉ ଇନଫେକ୍ସନ ହେଇକି ଧୂଳି ହେରିକା ପଡ଼ିକି ଇନଫେକ୍ସନ ହେଇକି ହେଇଯାଇଛି।
ହଁ, ଆଖି ନାଲି ପଡ଼ିକି ଜିମ୍ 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 କରୁଛି।
4-5 ଦିନ ହେଲାଣି।
ଆସନ୍ତୁ ଖାଇବା ସାଙ୍ଗମାନେ, ଭାତ, ଡାଲମା, ଶାଗ ଭଜା, ସିଙ୍ଗ ଆଳୁ ବାଇଗଣ ଚକଟିଲାଣି। ଆଳୁ ବାଇଗଣ ଟମାଟୋ ପକେଇ ଚଟଣିଟା ହେବ। ଆଜି ଖାଇବାଟା ପୁରା ଜମିବ। ଆଉ କ'ଣ ଦେଲା? ମଲମ ଦେଲା ନା ଯେଉଁ ଡ୍ରପ୍ ଦେଲା?
ଡ୍ରପ୍ ଗୋଟେ ଦେଇଛି, ବଟିକା ଦେଇଛି ଖାଲି ପେଟରେ ଖାଇବାକୁ।
ହଁ, ସେ କୁଆ ଗଲା, ଖାଉଛି?
ହଁ, ଖାଇକି ଯିବେ ସ୍କୁଲ।
ମାନେ ଡେରି ହେଇଗଲାଣି, ସ୍କୁଲ ମଧ୍ୟାହ୍ନ ଭୋଜନ ସରିବଣି।
ଆଇଲେ ମୁଁ ତାକୁ ମନା କରିଥିଲି, କହିଲି ଆସିକି ପଛେ ଘରେ ଖାଇଥିବୁ, ଆଗ ଆଖି 4-5 ଦିନ ହେଲାଣି ଆଖି ଦେଖି ନ ଦେଖେଇଲେ ଆଖି ଭଳିଆ ଜିନିଷ ଆଉ କୁଆଡ଼ୁ କ'ଣ ହେଇଛି।
ଦୁଃଖ ଯେତେବେଳେ ଆସେ ସମସ୍ତଙ୍କୁ ଗୋଡ଼େଇ ପଡ଼ି ଆସେ, ବନ୍ଧୁବାନ୍ଧବ ସହ ସାହି ପଡ଼ିଶା ନେଇକି।
ବୁଲେଟ ଆଣିନି, ବୁଲେଟ ଆଣିନି।
ଏମତେ ଦୁଃଖ କଥା ନାହିଁ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଖାଉନ, ଗପୁଛ।
ତମେ ଚକଟୁଛ, ଆଉ କ'ଣ ଖାଇବି?
ତମେ ଖାଉନ ଚକଟି।
ତମେ ଦେଶୀ ଚକଟା ଚକଟୁଛ, ଦେଶୀ ଚକଟି ସାର ଟିକେ। ଆସନ୍ତୁ ସାଙ୍ଗମାନେ ଖାଇବା।
ତମେ ନ ଖାଇଲ ନାହିଁ, ତମ ସାଙ୍ଗେ କଥାବାର୍ତ୍ତା ହବନି।
ମୁଁ କ'ଣ କହୁଛି ମୋ ସାଙ୍ଗେ କଥାବାର୍ତ୍ତା ହୁଅ ବୋଲି?
ହୁଁ, ତମର ଅଛି ବା ନୂଆ ବୋଉ।
ହଁ, ମୋର ତ ନୂଆ ଭାଉଜ, ସାହୁ ଭାଉଜ ଅଛି।
ଖାଇ ଯେତେ ଖୁନ୍ଦେଇ ଖୁନ୍ଦେଇ ଖୁଆଇବୁ, ଯେମିତି ଫିଟେଇ ଦେବୁ ପକାରୁ ସେ ଯେମିତି ହେଲେ ଯେମିତି ହେଲେ ଟିକେ ଆଡ଼େ ମୁହଁ ମାରିଦେଇକି ଆସିବ।
ହଁ, ସେ ଚାରିଆଡ଼େ ସେମିତି ମୁହଁ, ଚାରିଆଡ଼େ ସେମିତି ମୁହଁ ମାରିବାଟା ସାରା। ମୁଁ ବା ସେମିତି ଚାରିଆଡ଼େ ମୁହଁ ମାରୁଛି। ମୁଁ ବା ଓଲିଆ ଗାଈ, ଓଲିଆ ଷଣ୍ଢ। ମୁଁ ଓଲିଆ ଷଣ୍ଢକୁ, ତମେ ଓଲିଆ ଗାଈ।
ତମର ଦେଖୁଥିବେ ସବୁ, ଦେଖୁଥିବେ ତମେ କେମିତି ହଉଛ, ମୁଁ କେମିତି ହଉଛି, ସବୁ ଦେଖୁଥିବେ ଲୋକ, ଦେଖିକି କହିବେ।
ହେଲା, ଏଇ ବା ଦେଖୁଛନ୍ତି ବା।
ମୁଁ କଣ ଲୋକ।
ହେଲା, ମୁଁ ଓଲିଆ ଷଣ୍ଢକୁ, ତମେ ଓଲିଆ ଗାଈ।
ନିଅ ଦେଖ ରାଗ ହେଇଛି କଣ ତମର।
ଚାଖି ଦେଉନା ଟିକେ।
ମୁଁ ଏରା ଚାଖି ପାରିବିନି।
ଆପଣମାନେ ତ ଖାଇନଥିବେ। ଇଏ ହେଉଛି କ'ଣ କଲ ଶାଗ। ଶାଗ ଆପଣମାନେ ଦେଖିନଥିବେ। ଇଏ ଆମର ଏଇଠି ହେଇଥିଲା, ତୋଳିଲୁ। କ'ଣ ବାମ୍ବେଡ଼ା, ବାମ୍ବେଡ଼ା ଶାଗ। ଆଉ କେତେ ରଙ୍ଗିଆ ଶାଗ ମଦରଙ୍ଗା। ଆଉ ଏ ତ ବିଲାତି ସିଝା ଆଳୁ, ବିଲାତି, କଞ୍ଚା ଲଙ୍କା, ରସୁଣ ଚକଟା।
କଞ୍ଚା ବିଲାତି। ଆଉ ତ ଭାତ ଆପଣ ଖାଇନଥିବେ ତ, ଆମର ଉଷୁନା ଭାତ ଇଏ। ଏ ହେଉଛି ଡାଲମା। ଦୁଃଖ ତ ଆମ ଭାଗ୍ୟ ଲେଖା, ସୁଖ କୋଉଠି ଭାଇ ମିଳିବ? ଯେତେବେଳେ ଯାହା ମିଳୁଛି ମିଳୁଛି, ଖାଇଲୁ। ଆଉ ଯଦି ଭଲ ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ତ ଅଲଗା ଖାଉଛି ଭିନ୍ନ ହେଇକି। ଆଉ କହିଲେ ଭାଉଜ କହିଲେନି ଜାଣିନ, ମୁଁ ଓଲିଆ ଷଣ୍ଢ ହେଲା, ଯୁଆଡ଼େ ଗଲେ ଚାରୁ ମୁହଁ ପଡ଼ିବ। ମୁଁ ମୋତେ ସେଇଥିପାଇଁ ବାହାରେ ଦେଉଛନ୍ତି ଖାଇବାକୁ, ମୁଁ ବାହାରେ ଖାଉଛି, ଜାଣିଲ, ନିଜ ଘରେ ଦେଉନାହାନ୍ତି। କ'ଣ ଖାଉଛି କିରେ? ହଁ, ଏଠି ବସି ଦୂରରେ ଖାଉଛି ତ, ଜୁମ୍ କଲା ବେଳକୁ ବାଘ ଦେଖାଯାଉନି। କହୁଛି ମୁଁ ରେକର୍ଡ ଡ୍ୟାନ୍ସ କରୁଛି। ତା କାହିଁ ଖାଉଛି ତ ଗୋଡ଼ ହାତ ନମ୍ବେଇକି ହାଣ୍ଡିଟି କିଛି ପାଖରେ ଥୋଇକି ଖାଉଛି, ବୁଝିଲ? ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରିବେ। କମେଣ୍ଟ କରିବେ। ସେପଟେ ବସିକି ଲିଜା ଖାଉଛନ୍ତି, ମୁଁ ଏଠି ଦୋକାନ ବାରଣ୍ଡାରେ ବସିଥିଲି, ଖାଉଥିଲି। ସେ ସେପଟେ ମୋତେ ଦେଇ ଦେଇକି ସେପଟେ ଯାଇ ଖାଉଛନ୍ତି। ତାଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛନ୍ତି। ଦେଖାଗଲାନି, ପାଖକୁ ଯିବା। ଲିଜା କ'ଣ ଖାଉଛ ଏଠି? ସେ ଦେଖାଗଲାନି ବା। ହଁ, ବୋଉ ଖାଇସାରିଲାଣି? ବୋଉ ଖିଆ ପିଆ ସରିଲାଣି?
ସେଇ ଖାଇନାହାନ୍ତି, ମୁଁ ଏକୁଟିଆ ଆଗ ଖାଇଲି।
ଅରୁଆ ଖାଉଛି ତ, ଶାଗ ଆଣିଲେନି? ଶାଗରେ ପିଆଜ ପକେଇଥା, ଶାଗ ଖାଇଲାନି ଆଉ। ହୁଁ।
ମତେ ସେ ସବୁ ଭଲ ଲାଗେନି ସାଦା। ମତେ ସେ ଶାଗ ଭଲ ଲାଗେନି ବୋଲି ମୁଁ ଖାଇନି।
ଆଉ
ସେଟା ସାଧା ଭଲ ଲାଗେନି।
ଖାଲି ଡାଲମା, ଆଳୁ ବାଇଗଣ ଚଟଣି କରିଦେଲା, ଖାଇଲା। ଆଉ ବିଲାତି ପକେଇଲୁନି?
ନା, ମୁଁ କଞ୍ଚା ବିଲାତି ଖାଏନି।
ଆଉ ଦେଶୀ ଖାଇବା ତୋର ଆଉ।
ଆସ ଖାଇବ ଅରୁଆ ଭାତ, ବାଇଗଣ ଚକଟା, ଡାଲମା, ଆଉ କିଛି କରିନି।
ଆଉ କାଁ ଶାଗ ପା କରୁଛୁ?
ଶାଗ ମୋ ପାଇଁ କରି।
ଆଉ କାହା ପାଇଁ?
ତମ ପାଇଁ।
ହଁ, ଏତେ ଭଲ ପାଇବା ଇଏ ଆମକୁ କେତେ ଭଲ ପାଉଛି। ଅଇୟା କହୁଥିଲା ବୁଲା ଷଣ୍ଢ।
ମୋ ପୁଅ ଆଜ୍ଞା ପାଇଁ କରିଛି। ମୋ ପୁଅର ଶାଗ ହେଲେ ଭାତ ଗୋଳେଇ ଖାଇଦବା କି ତରକାରୀ ଦରକାର।
ହଁ, ଅଇୟା କହିଲା ତମ ପାଇଁ କରିଛି, ପୁଣି କହୁଛି ମୋ ପୁଅ ପାଇଁ କରିଛି। ଆମେ ତ ବୁଲା ଷଣ୍ଢ, ଆମ ଘରେ ଦେଲାନି ଖାଇବାକୁ।
ଆସ କିଏ ଖାଇବ ଭାତ? ମତେ ଭୋକ କଲାଣି, ମୁଁ ଖାଉଛି, ତମେ ଆଉ କିଏ ଗପନି, ମୋର ଖାଇବି।
ସିଏ ବି ଏଇଠି ରୋଷେଇ କରୁଛି, ଏଇଠି ଖାଉଛି, ସିଏ ବି ଘର ଭିତରେ ଯାଉନି। ଦେଖନ୍ତୁ, ଚୁଲି ପାରିଥିଲେ ଏଇଠି ସେ ରୋଷେଇବାସ କରୁଛି, ଏଇଠି ଖାଉଛି ଆଉ।
ଭଲ ଥଣ୍ଡା ନେବ, ସମସ୍ତେ ବସିଲେ ଫ୍ୟାନ୍ଟା ନେବ, ମୁଁ କାହିଁ ଏକୁଟିଆ ଫ୍ୟାନ୍ଟା ନେବି?
ନା, ବେକାର ବିଲ୍ ଉଠିବ ଆଉ। ବୁଦ୍ଧି ଜବର।
ମୁଁ ସେଇଥିପାଇଁ ପଳେଇ
ଖୁନ୍ଦି ହେଇକି ରହିଛି ବୁଦ୍ଧି ଗୁଡ଼ାକ ସବୁ। ଆଉ ମୁଁ ଦେଖୁନା କେମିତି ପଦାରେ ବଇଛି, ସେଟା କେମିତି ବାରଟା କେମିତି ପଡ଼ିଛି।
ଏବେ ଶୋଇପଡ଼ିବି ଖାଇକି।
ଏବେ ଆଉ ଫ୍ୟାନ୍ ଲାଗିବନି।
ପଚାରିବ କାହାକୁ, ମୁଁ ଫ୍ୟାନ୍ ସବୁ ଦେବି।
ଏକୁଟିଆ ଶୋଇବ ତ ଫ୍ୟାନ୍ ଲଗେଇବନି, ସମସ୍ତେ ଶୋଇଲେ ଫ୍ୟାନ୍ ଲଗେଇବ।
ମତେ ଥଣ୍ଡା ଲାଗୁଛି, ମୁଁ ଫ୍ୟାନ୍ ଲଗେଇବି।
ହଁ, ଯାଉଛି। କାରଣ ଯିବା ଦୋକାନ, କିଏ ଗୋଟେ ଡାକିଲା। ଛୁଇଁ ତ ଆମ ଗଛ ସବୁ ସରିଗଲା, ମାନେ ସରିଗଲା କ'ଣ, ଗଛ ତ ମାଙ୍କଡ଼ ଭାଙ୍ଗିଦେଲା। ଆଉ କେଡ଼େ ବଡ଼ ଗଛ ଥିଲା, ଆପଣ ଦେଖିଥିବେ। ଏବେ ଦେଖନ୍ତୁ ଛୁଇଁ ଗଳୁଛି, ଯୋଡ଼ାଏ ଛୁଇଁ ଗଳୁଛି ହେଲା। ଏଡ଼େ ବଡ଼ ଗଛଟା ଭାଙ୍ଗିଦେଲା। ଆଉ ଯେଉଁମାନେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।